ଅଶାନ୍ତ ହେଲା ଜିଲ୍ଲା ସୀମାନ୍ତ। କେନ୍ଦୁଝର ଜିଲ୍ଲାର ସୀମାନ୍ତ ଗାଁ ଓରାଳି ଓ ଭଦ୍ରକ ଜିଲ୍ଲାର ସୀମାନ୍ତ ଗାଁ ଆପାଣ୍ଡା ମଧ୍ୟରେ ସୀମା ବିବାଦକୁ ନେଇ ସଂଘର୍ଷ ଦେଖାଦେଇଛି। ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ପୂର୍ବରୁ ଯଦିଓ ବିବାଦ ଲାଗିକି ରହିଥିଲା, କିନ୍ତୁ ଗତକାଲି ସଂଘର୍ଷ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ଦୁଇଟି କାର୍, 10 ବାଇକ୍ ଓ 20ରୁ ଅଧିକ ଦୋକାନ ଜଳିପୋଡ଼ି ହୋଇଛି। ସେହିପରି 10 ଜଣରୁ ଅଧିକ ଆହତ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ରାଜପଥ 53 ଓରାଳି ଛକ ନିକଟରେ ଥିବା ଓରାଳି ଗାଁର ସୂଚନା ଫଳକ ଲାଗିଥିବା ବେଳେ ଛକଟିକୁ ଭଦ୍ରକ ଜିଲ୍ଲାର ଓ ଆପଣ୍ଡା ଗାଁର ବୋଲି ଦାବି କରିଥିଲେ ଆପଣ୍ଡା ଗ୍ରାମବାସୀ। ଖାଲି ସେତିକି ନୁହେଁ, ଆପଣ୍ଡା ଗ୍ରାମବାସୀ ଅନ୍ୟ ଏକ ସୂଚନା ଫଳକ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ସଂଘର୍ଷ ମୁଣ୍ଡ ଟେକିଥିଲା। ସଂଘର୍ଷରେ ଓରାଳି ସରପଞ୍ଚଙ୍କ କାର୍ ସମେତ ତାଙ୍କ ଘର ଏବଂ ଆପଣ୍ଡା ଗ୍ରାମବାସୀଙ୍କ ଅଧିକାଂଶ ଦୋକାନ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି।
ସେମାନେ ରାସ୍ତା ରୋକ କରିଛନ୍ତି, ଆମ କେଉଁଝର ଲୋକଙ୍କୁ ସେଇଆଡ଼େ ଛାଡ଼ି ଦେଉନାହାନ୍ତି ସେ ବାଟେ। ଏଇସବୁ ଅସୁବିଧା ସତ୍ତ୍ୱେ ମୁଁ ଆପଣଙ୍କୁ ପ୍ରଶାସନ ଆର ଆମ SP ଆଉ ମାନେ ଆସିକି ତଦନ୍ତ କରନ୍ତୁ, ଆମର ଏଇ ଜିନିଷର ତୁରନ୍ତ ସମାଧାନ କରାଯାଉ।
ଏ ବିବାଦ କେବଳ ଏତିକି କଥା, ଯେଉଁ ଓରାଳି ଛକରେ ନାମିତ କରାଯାଇଛି, ଆମ ଭଦ୍ରକ ଅଞ୍ଚଳରେ ଏଇଟା ଯାଉଛି, ତେଣୁ କେନ୍ଦୁଝର ଲେଖାଯାଉଛି। ତେଣୁ ଆମ ଅଞ୍ଚଳର ଲୋକମାନଙ୍କର ଗୋଟିଏ ଦାବି ଥିଲା, ଆମେ ତାହା ଉପସ୍ଥାପନ କରିଥିଲୁ ପ୍ରଶାସନ ପାଖରେ ଯେ ଯେହେତୁ ଭଦ୍ରକ ଅଞ୍ଚଳରେ ଯାଉଛି, ଏ ଛକକୁ ଭଦ୍ରକରେ ଲେଖାଯାଉ। ଏତିକି କଥା ଆମର ଦାବି ଥିଲା ପ୍ରଶାସନ ପାଖରେ, ଆମେ ଅନୁରୋଧ କରିଥିଲୁ ଏହାର ତଦନ୍ତ କରାଯାଉ। ଆଉ କଲେକ୍ଟର ବି ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ, RI ତଦନ୍ତ କରି ରିପୋର୍ଟ ଦେଇଛନ୍ତି, ଏ ଭଦ୍ରକ ଅଞ୍ଚଳରେ ଯାଉଛି।
ଆମର ଏଇ ଯେଉଁ ବୋର୍ଡ଼ ପାଇଁ ଚାଲିଥିଲା କଥା ସବୁ କେଉଁଝର ଆଉ ଭଦ୍ରକ ଭିତରେ, କାଲି ହଠାତ୍ ସେମାନେ ଆସିକି ପାଖାପାଖି 1000 1500 ଭଳିଆ ଲୋକ ବାଡ଼ି ଠେଙ୍ଗା ଧରିକି ସବୁ ଯନ୍ତ୍ରପାତି ଧରିକି ଆସିକି ଆମ ଦୋକାନକୁ ମାରିକି ଆମକୁ ସବୁ ମାରିଲେ। ମାରିଲା ପରେ ତାପରେ ପେଟ୍ରୋଲ ଢାଳିକି ସବୁ ନିଆଁ ଲଗାଇଦେଲେ।